ଖାମେନିଙ୍କ ମୃତ୍ୟୁ ପରେ କ'ଣ ହେବ? ଇରାନରେ କିଏ ହେବେ ଶାସନ ମୁଖ୍ୟ? କଠୋରପନ୍ଥୀଙ୍କୁ ବିଭାଜିତ କରିବ କି ସିଆଇଏ? ଏମିତି ଅନେକ ପ୍ରଶ୍ନ। ତେବେ 1979 ପରେ ଇସଲାମିକ ରିପବ୍ଲିକ ଇରାନରେ ଶାସନ ଶାସକ ପରିବର୍ତ୍ତନ ସବୁଠୁ କଠିନ। କାରଣ କଠୋରପନ୍ଥୀ ସିଆ ଧର୍ମାବଲମ୍ବୀମାନେ ଇରାନର ସବୁ କ୍ଷେତ୍ରରେ ପ୍ରଭାବଶାଳୀ ଅଛନ୍ତି। ତେବେ ଖାମେନିଙ୍କ ଉତ୍ତରାଧିକାରୀ କିଏ ହେବ, ସବୁଠୁ ବଡ଼ ପ୍ରଶ୍ନ। ଇରାନର ସମ୍ବିଧାନ ଅନୁଯାୟୀ ସର୍ବୋଚ୍ଚ ନେତାଙ୍କ ନିଧନ ପରେ ଦେଶର ରାଷ୍ଟ୍ରପତି, ବିଚାର ବିଭାଗ ମୁଖ୍ୟ ଏବଂ ଗାର୍ଡିଆନ କାଉନସିଲ ବା ପରାମର୍ଶଦାତା ପରିଷଦର ଜଣେ ଧର୍ମଗୁରୁଙ୍କୁ ନେଇ ଏକ ପରିଷଦ ବା ମଣ୍ଡଳୀ ଗଠିତ ହେବ ଏବଂ ସେମାନେ ଦେଶର ଶାସନ ପରିଚାଳନା କରିବେ। 86 ବର୍ଷୀୟ ଆୟତୋଲ୍ଲା ଅଲି ଖାମେନି 1989ରୁ ଇରାନର ଶାସନ ସମ୍ଭାଳୁଥିଲେ। ତାଙ୍କ ମୃତ୍ୟୁ ପରେ କିଏ? ଏହାର ଉତ୍ତରରେ ଟ୍ରମ୍ପଙ୍କ ଉତ୍ତର ବି ଆଲୋଚନା ବଢ଼ାଇଛି। ସିଏନ୍ଏନ୍ର ଖବର ଅନୁଯାୟୀ ଜଣେ ସିବିଏସ୍ ରିପୋର୍ଟରଙ୍କ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଛନ୍ତି, କିଛି ଭଲ ନେତା ଇରାନକୁ ନେତୃତ୍ୱ ଦେବାକୁ ଅଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣେ କିଏ ଖାମେନିଙ୍କ ପରେ ଦାୟିତ୍ୱ ନେବ, କିନ୍ତୁ ମୁଁ ତାହା ତୁମକୁ କହିବି ନାହିଁ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ ଜଣେ ବରିଷ୍ଠ ସିଆ ଧର୍ମଗୁରୁ ଏବଂ ସିଆ ବିଦ୍ୱାନ ନିଶ୍ଚିତ ଭାବରେ ସର୍ବୋଚ୍ଚ ନେତା ଭାବେ ନିଯୁକ୍ତ ହେବେ। ତେବେ 88 ଜଣ ବରିଷ୍ଠ ଧର୍ମଗୁରୁଙ୍କୁ ନେଇ ଗଠିତ ଆସେମ୍ବଲି ଅଫ୍ ଏକ୍ସପର୍ଟ ତାଙ୍କୁ ଚୟନ କରିବ। ଅନ୍ୟପକ୍ଷରେ ଆମେରିକାର ଧମକ ଏବଂ 8 ମାସ ତଳେ ଇସ୍ରାଏଲ ଆମେରିକା ସହ ଇରାନର 12 ଦିନ ଯୁଦ୍ଧ ସମୟରୁ ଖାମେନି ତାଙ୍କ ସୁରକ୍ଷା ଓ ଉତ୍ତରାଧିକାରୀ ନେଇ ସତର୍କତାର ସହ ନିଷ୍ପତ୍ତି ନେଇଥିଲେ। ଇରାନର 6 ଜଣ ବରିଷ୍ଠ ଅଧିକାରୀ ଏବଂ କର୍ମକର୍ତ୍ତାଙ୍କ ମଧ୍ୟରୁ 3 ଜଣ ଖାମେନିଙ୍କ ଅଧିକ ପସନ୍ଦ ଥିଲେ। କିଛି ଦିନ ତଳେ ଖାମେନି ସେହି 6 ଜଣ ସମ୍ଭାବ୍ୟ ଶାସକଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରି ଆଲୋଚନା ବି କରିଥିଲେ। ସେହି 6 ଜଣଙ୍କ ମଧ୍ୟରେ ଅଛନ୍ତି ବିଚାର ବିଭାଗୀୟ ମୁଖ୍ୟ ଘୋଲାମ ହୁସେନ, ମହସେନ ଇଜିଆର, ଖାମେନିଙ୍କ ଚିଫ୍ ଅଫ୍ ଷ୍ଟାଫ୍ ଅଲି ଅକ୍ସର ହେଜାଜି ଓ ହାସନ ଖୋମେନି। ଏହି ହାସନ ହେଉଛନ୍ତି ଆୟତୋଲ୍ଲା ଖାମେନିଙ୍କ ଜଣେ ନାତି ଏବଂ ସେ ଜଣେ ଧର୍ମଗୁରୁ ତଥା ସଂସ୍କାରବାଦୀ ରାଜନେତା। ଏହା ବ୍ୟତୀତ ଖାମେନିଙ୍କ ଦ୍ୱିତୀୟ ପୁତ୍ର 56 ବର୍ଷୀୟ ମୋସ୍ତାଫାଙ୍କ ନାମ ବି ଚର୍ଚ୍ଚା ହୁଏ। କିନ୍ତୁ ନିଜେ ମୋସ୍ତାଫା ଶାସନ ପ୍ରତି ଆଗ୍ରହୀ ନଥିବା ଏବଂ ସେ ସେଭଳି ଦକ୍ଷ ଧର୍ମଗୁରୁ ନଥିବା ଜଣାଯାଇଛି। Bureau report, Pramey News 7 digital.